ପୁଅ ସ୍କୁଲରେ ଆମେ କେତେ ଟଙ୍କା ଫାଇନ ଦେଲୁ ଆଉ କାହିଁକି ଫାଇନ ଦେଲୁ, ଭିଡିଓଟା ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଖରାବେଳେ ଖିଆ ପିଆ ସରିଲା ପରେ ଆମେ ବାହାରିଲୁ ହରିଦ୍ୱାର ହିତେଶକୁ ହଷ୍ଟେଲରେ ଛାଡିବା ପାଇଁ। ମନ ଜମା ଭଲ ଲାଗୁନଥାଏ, କାହିଁକି ନା ପିଲାଟା ଆମକୁ ଛାଡିକି ହଷ୍ଟେଲ ପଳେଇବ। 100 କିଲୋମିଟର ଗଲା ପରେ ଗୋଟେ ଢାବାରେ ରହି ଚା ପିଇଲୁ। ସେଠି ଟିକେ ଝୁଲରେ ଝୁଲି ପୁଣି ବାହାରିଲୁ ହରିଦ୍ୱାର ଆଡକୁ। ପାଖାପାଖି ସନ୍ଧ୍ୟା 6ଟାରେ ଆମେ ହିତେଶ୍ ସ୍କୁଲରେ ପହଞ୍ଚିଗଲୁ। ପହଞ୍ଚିଲା ପରେ ଘଣ୍ଟାଏ ଖଣ୍ଡେ ହିତେଶ ସହିତ ଟାଇମ ସ୍ପେଣ୍ଡ କଲୁ। ପାଖାପାଖି 7ଟା ବେଳେ ଗାଡିରେ ତାର ସବୁ ସାମାନ ବାହାର କଲୁ। ହରିଦ୍ୱାରଟା ଉତ୍ତରାଖଣ୍ଡରେ ଯାଉଛି, ତ ସେଥିପାଇଁ ସେଠି ଜୋରେ ଥଣ୍ଡା ପଡିଗଲାଣି। ତ ସମସ୍ତେ ଗୋଟେ ଗୋଟେ ଆଟାଚି ଧରି ସ୍କୁଲ ଭିତରକୁ ଏଣ୍ଟ୍ରି କଲୁ। ୱେଟିଂ ହଲରେ ବସି ହିତେଶ ୱାର୍ଡନକୁ ଫୋନ କଲୁ। କିଛି ସମୟ ପରେ ସେ ଆସିଲେ। ହିତେଶର ଛୁଟି ଯେତେ ଦିନ ଆପ୍ରୁଭ ଥିଲା, 4 ଦିନ ପରେ ଆମେ ପହଞ୍ଚିଲୁ। ସେ ଆମଠୁ 4 ଦିନର ଫାଇନ ନେଲେ। ଇ ରିକ୍ସା ଆସିଲା ଆଉ ହିତେଶ ତା ହଷ୍ଟେଲକୁ ଗଲା। ଆମେ ବି ଛାତିରେ ପଥର ଥୋଇ ତାକୁ ହଷ୍ଟେଲକୁ ଛାଡିଲୁ। ସୋମୁ ବି ତା ଭାଇ ପଛରେ ଦୌଡି ଦୌଡି ବାଇ ବାଇ କରୁଥାଏ। ଭାରି ମନ ଦୁଃଖରେ ଦିଲ୍ଲୀ ଫେରିଲୁ। ରାସ୍ତା ପ୍ରବଳ ଜାମ୍ ଥାଏ। ରାସ୍ତାରେ ଆଉ କିଛି ନ ଖାଇ ମନ ଦୁଃଖରେ ଚା ପିଇ ଘରକୁ ଆସିଲୁ। ଆଉ ହଁ, ମୁଁ ଫାଇନ କଥା କହିବାକୁ ଭୁଲି ଯାଇଛି। ଆମେ ଫାଇନ ଦେଲୁ ପର ଡେ 500 ହିସାବରେ 2000 ଟଙ୍କା।